ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ବୁଧବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ଏକ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ଏକ ବିରଳ ଖବର। ବିରଳ ଖବରଟି କ'ଣ? ଆମେରିକୀୟ ଡାକ୍ତରଙ୍କର ବିରଳ ଅସ୍ତ୍ରୋପଚାର, ମଣିଷ ଶରୀରରେ ଲାଗିଲା ଘୁଷୁରୀ ହୃତ୍ପିଣ୍ଡ। ଏହା ଆମେରିକାରୁ ଏ ଖବରଟି ଆସିଛି। ବୈଜ୍ଞାନିକ ପଦ୍ଧତିରେ ଆଧୁନିକ ଚିକିତ୍ସା ଜଗତରେ ଏକ ଆମେରିକୀୟ ଡାକ୍ତରୀ ଦଳ ଇତିହାସ ରଚିଛନ୍ତି। ସେମାନେ ଏକ ଘୁଷୁରୀର ହୃଦୟ ବା ହୃତ୍ପିଣ୍ଡକୁ ମଣିଷ ଶରୀରରେ ପ୍ରତିରୋପଣ କରି ବିରଳ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏଇଟି ଥିଲା ସମାଜର ବଡ଼ ଖବର ଏବଂ ସେଥିରେ ଏକ ଫଟୋ ସହ କ୍ୟାପସନ୍ ମଧ୍ୟ ସ୍ଥାନ ପାଇଛି, ଡାକ୍ତର ବାର୍ଟଲେ ଗ୍ରିଫିଥଙ୍କ ସହ ଡେଭିଡ୍ ବେନେଟ୍। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି କ'ଣ ନା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା, ଫେବୃଆରୀ 16ରୁ ମତଦାନ, 5 ପର୍ଯ୍ୟାୟରେ ହେବ ନିର୍ବାଚନ। ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 16 ତାରିଖରୁ ମତଦାନ ଆରମ୍ଭ ହେବ, ତାହା 5ଟି ପର୍ଯ୍ୟାୟରେ ହେବ ବୋଲି ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସମାଜର ଦେଶ ବିଦେଶ ପୃଷ୍ଠାକୁ। ସମାଜର ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସେଥିରେ ଓମିକ୍ରନ୍ ବା କରୋନା ସମ୍ପର୍କିତ ଖବରଟି ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। 3 ଦିନ ଧରି 1.5 ଲକ୍ଷରୁ ଅଧିକ ସଂକ୍ରମଣ, ଏହା ଦେଶର ପରିସଂଖ୍ୟାନକୁ ନେଇ ଖବରଟି ସ୍ଥାନ ପାଇଛି। ଦିଲ୍ଲୀରେ ସଂକ୍ରମିତଙ୍କ ପାଇଁ ଯୋଗ ଶିକ୍ଷା ବ୍ୟବସ୍ଥା। ସେହିଭଳି ମକର ସଂକ୍ରାନ୍ତିରେ ଗଙ୍ଗାରେ ବୁଡ଼ ନିଷିଦ୍ଧ, ଆଗାମୀ ଦିନରେ ଆହୁରି ବଢ଼ିବ ସଂକ୍ରମଣ, ଡାକ୍ତର ଆରୋରା ଏକଥା କହିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ। ସମ୍ବାଦ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ପଞ୍ଚାୟତ ନିର୍ବାଚନ ତାରିଖ ଘୋଷିତ, ଫେବୃଆରୀ 16, 18, 20, 22, 24। ଯାହା ଆପଣଙ୍କୁ ସୂଚନା ଦେଉଥିଲି ଯେ 5ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ଓଡ଼ିଶାରେ, ସେହି ସମ୍ପର୍କିତ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି। ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଫେବୃଆରୀ 16ରୁ 24 ପର୍ଯ୍ୟନ୍ତ 5ଟି ପର୍ଯ୍ୟାୟରେ ନିର୍ବାଚନ, 26ରୁ 28 ମଧ୍ୟରେ ଗଣତି ଓ ଫଳାଫଳ ଘୋଷଣା, ଏଇଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଗତକାଲିର କିଛି ଦୁଃଖଦ ଖବର ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ପ୍ରଥମ ବଡ଼ ଦୁଃଖଦ ଖବରଟି ହେଉଛି କ'ଣ ନା ପରଲୋକରେ ମିହିର। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ମିହିର ଦାସ ଗତକାଲି ପରଲୋକ ତାଙ୍କର ଘଟିଛି, ସେହି ଖବରଟି ସ୍ଥାନ ପାଇଛି। ପରଲୋକରେ ମିହିର, ଗାର୍ଡ ଅଫ୍ ଅନର ସହ ସତୀ ଚୌରାରେ ଆଜି ହେବ ଶେଷକୃତ୍ୟ। ସେହିଭଳି ଆଉ ଦୁଇଟି ଦୁଃଖଦ ଖବର ମଧ୍ୟ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ପିତାପାଲିର ମିଠା ମଣିଷ ଆଉ ନାହାନ୍ତି, ସାହିତ୍ୟିକ ମଙ୍ଗୁଳୁଚରଣ ବିଶ୍ୱାଳ ଚାଲିଗଲେ। ମଙ୍ଗୁଳୁଚରଣ ବିଶ୍ୱାଳ ଜଣେ ବରିଷ୍ଠ ସାହିତ୍ୟିକ, ତାଙ୍କର ମଧ୍ୟ ଦେହାନ୍ତ ହୋଇଛି, ସେହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଦୁର୍ଯ୍ୟୋଧନ ମାଝୀଙ୍କର ପରଲୋକ, ପୂର୍ବତନ ମନ୍ତ୍ରୀ ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ମାଝୀ ଆଉ ନାହାନ୍ତି। ସୋମବାର ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ତାଙ୍କର ବିୟୋଗ ହୋଇଛି। ଦେଶ ବିଦେଶ ପୃଷ୍ଠାରେ ଯଦି ଆମେ ନଜର ପକାଉଛେ ସମ୍ବାଦର, ତାହେଲେ ରହିଛି କ'ଣ ନା ସେଇ ଯେଉଁ ଆମେରିକାରୁ ଆସିଥିବା ସେ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି, ମଣିଷ ଶରୀରରେ ଘୁଷୁରୀ ହୃତ୍ପିଣ୍ଡ ପ୍ରତିରୋପଣ ବିଶ୍ୱରେ ପ୍ରଥମ। ସେହିଭଳି କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠ ସମ୍ବାଦରେ। ଦିଲ୍ଲୀରେ ବଢ଼ୁଛି, ମୁମ୍ବାଇରେ କମୁଛି, ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ମଧ୍ୟ ସ୍ଥାନ ପାଇଛି, ଯାହାକି ଏକ ଚିନ୍ତାଜନକ ଖବର। ଲତା ମଙ୍ଗେଶକରଙ୍କୁ କରୋନା, ଆଇସିୟୁରେ ଭର୍ତ୍ତି। ବରିଷ୍ଠ ଗାୟିକା ଲତା ମଙ୍ଗେଶକରଙ୍କୁ କରୋନା ସଂକ୍ରମିତ ହୋଇଛନ୍ତି ଲତା ମଙ୍ଗେଶକର ଏବଂ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ଫେବୃଆରୀ 16ରୁ ପଞ୍ଚାୟତ ନିର୍ବାଚନ, ବାଜିଲା ପଞ୍ଚାୟତ ଭେରି, 5ଟି ପର୍ଯ୍ୟାୟରେ ହେବ ନିର୍ବାଚନ, ବ୍ଲକ ସ୍ତରର ହେବ ଭୋଟ ଗଣତି। ମତଦାନରେ ସାମିଲ ହେବେ 2,79,35,520 ଭୋଟର। ଫେବୃଆରୀ 16, 18, 20, 22 ଓ 24ରେ ଭୋଟ ଗ୍ରହଣ, 26, 27, 28ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା। ରାଜ୍ୟରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଜାନୁଆରୀ 17ରୁ 21 ନାମାଙ୍କନ, 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କୋଭିଡ ଗାଇଡଲାଇନ୍ ଅନୁପାଳନରେ ହେବ ଭୋଟ ଗ୍ରହଣ। ପ୍ରାର୍ଥୀଙ୍କ ସହ ମୋଟ 5 ଜଣଙ୍କୁ ନେଇ ପ୍ରଚାର ଅନୁମତି। ଡିଜିଟାଲ ମିଡିଆ, ଭର୍ଚୁଆଲ ଓ ମୋବାଇଲ ମାଧ୍ୟମରେ ପ୍ରଚାର ନିର୍ଦ୍ଦେଶ। ମାର୍ଗଦର୍ଶିକା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡ। ଫେବୃଆରୀ 16ରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ, ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସେହିଭଳି ମହାନିଦ୍ରାରେ ମିହିର, ଗତକାଲି ବରିଷ୍ଠ ଅଭିନେତା ମିହିର ଦାସଙ୍କ ପରଲୋକ ହୋଇଥିଲା, ସେହି ଖବରଟି ସ୍ଥାନ ପାଇଛି, ମହାନିଦ୍ରାରେ ମିହିର। ଯଦି ସେଇ ପ୍ରଥମ ପୃଷ୍ଠାର ଆମେ ଦେଖିବା ଅନ୍ୟତମ ବଡ଼ ଖବର, ତାହା ହେଉଛି ରାଜ୍ୟବାସୀଙ୍କୁ ପୁଣି ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ, ଅସାବଧାନତା ସୃଷ୍ଟି କରିବ କଠିନ ପରିସ୍ଥିତି। କୋଭିଡ ନିୟମ କଡ଼ାକଡ଼ି ପାଳନ ଲାଗି ପୁଲିସକୁ ନିର୍ଦ୍ଦେଶ। ଲୋକଙ୍କୁ ସଚେତନ କରାଇବେ ମିଶନ ଶକ୍ତି ମହିଳା। ସୁଦୃଢ଼ ହେବ ସଂକ୍ରମିତଙ୍କର ତଦାରଖ ବ୍ୟବସ୍ଥା। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ସେଥିରେ ୟୁପି ରାଜନୀତିର ଏକ ବଡ଼ ଖବରଟି ସ୍ଥାନ ପାଇଛି। ୟୁପି ବିଜେପିରେ ଇସ୍ତଫା ସୁଅ, ସାଇକେଲ ଧରିଲେ ମନ୍ତ୍ରୀଙ୍କ ସହ 4 ବିଧାୟକ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଯୋଗୀ ଆଦିତ୍ୟନାଥଙ୍କ ବିଜେପି ସରକାରଙ୍କୁ ଶକ୍ତ ଝଟକା ଲାଗିଛି, ଶକ୍ତ ଧକ୍କା ଲାଗିଛି। ଆଗାମୀ ନିର୍ବାଚନରେ ବିଜେପି ବହୁମତ ହାସଲ କରିବା ସହିତ ପୁଣି ଥରେ ଉତ୍ତରପ୍ରଦେଶରେ କ୍ଷମତାସୀନ ହେବେ ବୋଲି କହି ଆସୁଥିବା ବେଳେ ଯୋଗୀ ଆଦିତ୍ୟନାଥ ସରକାରରେ ଶ୍ରମ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଦଳ ଛାଡ଼ି ବିରୋଧୀ ସମାଜବାଦୀ ପାର୍ଟିରେ ସାମିଲ ହୋଇଛନ୍ତି। କେବଳ ମନ୍ତ୍ରୀ ମୌର୍ଯ୍ୟ ନୁହନ୍ତି, ତାଙ୍କ ସହ ବିଜେପିର ଆଉ 4 ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି ସମାଜବାଦୀ ପାର୍ଟିରେ। ସେଇଥିପାଇଁ କ୍ୟାପସନ୍ ରହିଛି, ସାଇକେଲ ଧରିଲେ ମନ୍ତ୍ରୀଙ୍କ ସହ 4 ବିଧାୟକ। ସାଇକେଲ ହେଉଛି ସମାଜବାଦୀ ପାର୍ଟିର ଚିହ୍ନ ବା ନିର୍ବାଚନୀ ଚିହ୍ନ। ସେ ଆମେ ଯଦି ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା, ତାହେଲେ ଆଇଆଇଟି ବିଶେଷଜ୍ଞଙ୍କର ଆକଳନ, ଜାନୁଆରୀ ଶେଷ ସୁଦ୍ଧା ଶୀର୍ଷ ଛୁଇଁବ ତୃତୀୟ ଲହର। 2 ସପ୍ତାହରେ ରୋଗୀ ସଂଖ୍ୟା 28 ଗୁଣ ବୃଦ୍ଧି। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ପରେ ଆସନ୍ତୁ ଏବେ ନଜର ପକାଇବା କ୍ରୀଡ଼ା ପୃଷ୍ଠା ଉପରେ। ଯଦି କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ କ୍ରୀଡ଼ା ପୃଷ୍ଠାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। କୋହଲିଙ୍କ ଅର୍ଦ୍ଧଶତକ, ଭାରତ 223ରେ 10 ୱିକେଟ୍। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣ ତାହା ସେଇ ବରିଷ୍ଠ ଅଭିନେତା ମିହିର ଦାସଙ୍କର ପରଲୋକ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ପରପାରିରେ ମିହିର, ରାଷ୍ଟ୍ରୀୟ ମର୍ଯ୍ୟାଦା ହେବ ଶେଷକୃତ୍ୟ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଶୋକ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଫେବୃଆରୀ 16ରୁ ପଞ୍ଚାୟତ ନିର୍ବାଚନ, ବ୍ଲକ ମୁଖ୍ୟାଳୟରେ 3 ଦିନ ଗଣନା। ଯଦି ଆମେ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ଉପରେ ନଜର ପକାଇବା, ଦ୍ୱିତୀୟ ସଂସ୍କରଣର ପ୍ରଥମ ପୃଷ୍ଠା, ତାହେଲେ ସେଥିରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କିଛି ସପ୍ତାହ ସତର୍କ ରୁହ, କିଛି ସପ୍ତାହ ସତର୍କ ରୁହ, କୋଭିଡ ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟରେ ମଧ୍ୟ ପ୍ରଥମ ପୃଷ୍ଠାରେ ଯେଉଁଠି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଗତକାଲି ତାରିଖ ଘୋଷଣା ହୋଇଛି ସେହି ସମ୍ପର୍କିତ ଖବର। ଫେବୃଆରୀ 16ରୁ ପଞ୍ଚାୟତ ଭୋଟ, ଏଇଠି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। 5 ପର୍ଯ୍ୟାୟରେ ମତଦାନ, 16, 18, 20, 22 ଓ 24 ତାରିଖ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଚାଲିଗଲେ ଓଲିଉଡ଼ର କାକା, ଅର୍ଥାତ୍ ମିହିର ଦାସଙ୍କର ପରଲୋକ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଚାଲିଗଲେ ଓଲିଉଡ଼ର କାକା, ସରିଲା 4 ଦଶନ୍ଧିର ଯାତ୍ରା, 165ରୁ ଅଧିକ ଫିଲ୍ମରେ ଅଭିନୟ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହ ପାଇଛନ୍ତି ଅନେକ ସମ୍ମାନ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶେଷ ଦର୍ଶନ, ଆଜି ଶେଷକୃତ୍ୟ, ଦିଆଯିବ ଗାର୍ଡ ଅଫ୍ ହନର। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଶୋକ, ସିନେ ପ୍ରେମୀଙ୍କର ଶ୍ରଦ୍ଧାଞ୍ଜଳି। ପ୍ରମେୟର ଦେଶ ବିଦେଶ ପୃଷ୍ଠା ହେଉଛି ଦୁନିଆ ପୃଷ୍ଠା। ଦୁନିଆ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ବ୍ରହ୍ମୋସ ନୌସେନା ଭର୍ସନର ପରୀକ୍ଷଣ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଗୁରୁବାର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ବୈଠକ। ତୃତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଭୋଟରମାନେ ମୁଖ୍ୟମନ୍ତ୍ରୀ ବାଛିବେ, ଏକଥା କହିଛନ୍ତି ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ, ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। ଦ୍ୱିତୀୟ ଯଦି ଆମେ ତାପରର ବଡ଼ ଖବର ଦେଖିବା ତାହେଲେ କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। 14 ଦିନରେ 28 ଗୁଣ ବଢ଼ିଲେ ରୋଗୀ, 208 ଦିନ ପରେ ସକ୍ରିୟ 8 ଲକ୍ଷ ଟପିଲା, 5 ଦିନ ହେଲା 1 ଲକ୍ଷରୁ ଅଧିକ ଚିହ୍ନଟ, ଏ ଖବରଟି ସ୍ଥାନ ପାଇଛି। ସେହିଭଳି ସଂକ୍ରମିତ ପରେ ଆଇସିୟୁରେ ଲତା ମଙ୍ଗେଶକର ସଂକ୍ରମିତ ହୋଇଛନ୍ତି କରୋନାରେ ଏବଂ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ପ୍ରମେୟର ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ଏକ ବଡ଼ ଖବର ସ୍ଥାନ ପାଇଛି, କ୍ରୀଡ଼ା ସମ୍ପର୍କିତ ଖବର, ଆଇପିଏଲ୍ ସମ୍ପର୍କିତ ଖବର। ବିସିସିଆଇ ଭିଭୋ ସମ୍ପର୍କ ତୁଟିଲା, ଟାଟା ନୂଆ ଆଇପିଏଲ୍ର ଟାଇଟଲ୍ ପ୍ରାୟୋଜକ। ଟାଟା କମ୍ପାନୀ ଆଇପିଏଲ୍ର ନୂଆ ଟାଇଟଲ୍ ପ୍ରାୟୋଜକ ହୋଇଛନ୍ତି। ଭିଭୋ କମ୍ପାନୀ ସହିତ ବିସିସିଆଇର ସମ୍ପର୍କ ତୁଟିଲା, ଏ ଖବରଟି ସ୍ଥାନ ପାଇଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ନିଷ୍ପତ୍ତି, 2022-2023 ପ୍ରାୟୋଜକ ରହିବ ଟାଟା। ଭିଭୋ ବର୍ଷକୁ ଦେଉଥିବା 439.8 କୋଟି, ଭିଭୋ ବର୍ଷକୁ ଦେଉଥିଲା 439.8 କୋଟି। ମଝିରେ ଡ୍ରିମ୍ ଇଲେଭେନ୍ ଗୋଟିଏ ବର୍ଷ ପ୍ରାୟୋଜକ ଥିଲା। ଏବେ ଆଇପିଏଲ୍ର ନୂଆ ଟାଇଟଲ୍ ପ୍ରାୟୋଜକ ହେଉଛି ଟାଟା, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।